ନାରାୟଣ ସ୍ୱାମୀଙ୍କର ଜୟ ହେଉ। ମୁଁ ପାଲା ଗାୟିକା-ଗାୟତ୍ରୀ ପଣ୍ଡା। ମୋର ଭାରତବର୍ଷର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ଆଜି ଏ ବିଶ୍ୱ ଯେଉଁ ମହାମାରୀ କରୋନାରେ ଆତଙ୍କିତ, ଏହି ମହାମାରୀ କରୋନାରୁ ବଞ୍ଚିବା ପାଇଁ ଆମେମାନେ ସେଇ ପରମ ପ୍ରେମମୟ ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶରଣ ମାଗିବା। କାହିଁକି ନା ଯେତେ ଯେତେ ସଙ୍କଟାପୂର୍ଣ୍ଣ ସମୟ ଆସିଛି, ଯେତେ ସମସ୍ୟା ଆସିଛି, ଯେତେ ଯେତେ ବିଶ୍ୱକୁ ଦୁଃଖ ଆସିଛି, ସେତେବେଳେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷମାଂ, ଭଗବାନ ସମସ୍ତ ସମସ୍ୟାର ସମାଧାନ କରିଦିଅନ୍ତି। ଆମେମାନେ ଯଦି ଶ୍ରଦ୍ଧା ବିଶ୍ୱାସର ସହିତ ସେଇ ପରମ ପ୍ରେମମୟ ଭଗବାନଙ୍କର ଚରଣ ତଳେ ଶରଣ ମାଗିବା, ନିଶ୍ଚିତ ଭଗବାନ ଆମମାନଙ୍କୁ ଉଦ୍ଧାର କରିବେ। ପୁରାଣରେ କୁହାଯାଇଛି, ସର୍ବେ ହୋଇବା ଉର୍ଦ୍ଧ୍ୱ ମୁଖ, ବୋଲିବେ ନାରାୟଣ ରଖ। ସମସ୍ତେ ଯଦି ଏକ ମନରେ ସେଇ ପରମ ପ୍ରେମମୟଙ୍କୁ ବିଶ୍ୱାସ ରଖି ଏବଂ ତତ୍ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ଆମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେଉଁ ସତର୍କତାର ବାର୍ତ୍ତା ପଠାଇଛନ୍ତି, ଏହି ବାର୍ତ୍ତାକୁ ଯଦି ନିୟମିତ ଭାବରେ ଆମେମାନେ ପାଳନ କରିବା, ତାହେଲେ ଆମେମାନେ ସୁରକ୍ଷିତ ରହିପାରିବା। ଯଦି ଆମେ ସୁରକ୍ଷିତ ରହିବା, ଆମ ପରିବାର ସୁରକ୍ଷିତ ରହିବ। ଆମ ପରିବାର ସୁରକ୍ଷିତ ରହିଲେ ଆମ ଗ୍ରାମ ସୁରକ୍ଷିତ ରହିବ। ଆମ ଗ୍ରାମ ସୁରକ୍ଷିତ ରହିଲେ ଏ ରାଜ୍ୟ ସୁରକ୍ଷିତ ରହିବ। ରାଜ୍ୟ ସୁରକ୍ଷିତ ରହିଲେ ସମଗ୍ର ଭାରତବର୍ଷ ସୁରକ୍ଷିତ ରହିବ। ଏ ବିଶ୍ୱ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। ଏଣୁ ଆପଣମାନଙ୍କ ନିକଟରେ ମୁଁ ବିନମ୍ର ଅନୁରୋଧ କରୁଛି, ଆପଣମାନେ ଏହି ବାର୍ତ୍ତାକୁ ବା ମୋର ଏହି ଅଳିକୁ ସମସ୍ତେ ପାଳନ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଣାମ।